ସରକାରୀ ଅଧିକାରୀ ନା ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ? ବିଜୁ ଜନତା ଦଳ ର ପ୍ରଚାରକ ସାଜି ପଞ୍ଚାୟତ ସ୍ତରୀୟ ମୋ ଓଡ଼ିଶା ନବୀନ ଓଡ଼ିଶା ମଞ୍ଚରେ ଭାଷଣବାଜି ମାରୁଥିବା ଏ ହେଉଛନ୍ତି ତିର୍ତ୍ତୋଲ ବିଡ଼ିଓ ତପନ ସାମନ୍ତରାୟ। ପ୍ରଶ୍ନ ପଚାରିବାରୁ ଗଣମାଧ୍ୟମର ବୁମ୍ ଠେଲି ଦେଇ ହାତ ଯୋଡ଼ି ଦେଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖନ୍ତୁ। ବିଡ଼ିଓ ମହାଶୟ କହୁଛନ୍ତି ଯେ ମୁଁ କିଛି କହିପାରିବିନି।
ଟିକେ କହିଦେଇ ଯାଆନ୍ତୁ ସାର୍। ସାର୍।
ତ୍ରିବର୍ଗ ଫଳଦା ସର୍ବେ ଯଜ୍ଞ।
ଟିକେ ଆମକୁ ବାଇଟଟା ଦେଇ ଦିଅନ୍ତୁ ସାର୍।
ତେଣୁ ସେ ଓଡ଼ିଶା
ଆପଣ ବିଜୁ ଜନତା ଦଳ ବିଷୟରେ ବହୁତ କିଛି ପ୍ରଚାର କରୁଛନ୍ତି, ଆପଣ ବିଜୁ ବିଷୟରେ କଣ କୁହନ୍ତୁ?
ଶିବ ଚରଣାମୃତ।
ସାର୍, ଟିକେ ବାଇଟଟା ଦେବେନି, ଦେବେନି ସାର୍, ବାଇଟଟା ଦେବେନି।
ସୌମ୍ୟା ଶକ୍ତିଦାତା।
ଚାଲନ୍ତୁ ଏ।
ତିର୍ତ୍ତୋଲ ବ୍ଲକ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତରେ ଚାଲିଥିଲା ପଞ୍ଚାୟତ ସ୍ତରୀୟ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ମଞ୍ଚ ଉପରେ ବିଜେଡି ଯୋଜନାର ପ୍ରଚାର କରୁଥିଲେ ତିର୍ତ୍ତୋଲ ବିଡ଼ିଓ ତପନ ସାମନ୍ତରାୟ।
ଗୋଟେ କଥା ମୁଁ କହୁଛି, ଆଗାମୀ ଫେବୃଆରୀ ମାସ 21 ତାରିଖ ଦିନ ଆପଣଙ୍କ ପଞ୍ଚାୟତରୁ ଶୁଭାରମ୍ଭ ଲକ୍ଷ୍ମୀ ବସ୍ କରିବ। ଯେଉଁ ସୁବିଧା ଆପଣମାନଙ୍କ ପାଖରେ ନଥିଲା, ସେ ସୁବିଧା ଏଇ ସରକାର ଯୋଗାଇ ଦେଇ ଅଛନ୍ତି। ଆମ ବ୍ଲକରେ ସାତଟି ବ୍ଲକ ଚାଲିବ, ସାତଟି ଲକ୍ଷ୍ମୀ ବସ୍ ଚାଲିବ, 29ଟା ଜିପିକୁ କଭର କରିବ। ପ୍ରତି ଜିପିର ହେଡ଼କ୍ୱାର୍ଟର ଦେଇକିରି ଯେତେ ଗାଁ ଅଛି, ସେଇ ବାଟ ଦେଇକିରି ଯିବ। ଆପଣମାନେ ତାଠାରୁ ନିଶ୍ଚିତ ଭାବରେ ସୁଫଳ ପାଇବେ। କାରଣ ଯଦି ଆମ ମା ମାନେ ସେଇ ବସ୍ରେ ଯାଆନ୍ତି, ସେମାନଙ୍କୁ 5 ଟଙ୍କା ମୋଟରୁ ଦେବାକୁ ପଡ଼ିବ, ଅଧିକ ଟଙ୍କା ନୁହେଁ। କେବଳ ମା ମାନେ ଯିବେ ନାହିଁ, ଆମର ମଉସା ମାନେ ଯିବେ, କଲେଜ ପିଲାମାନେ ଯିବେ, ଆମେ ମଧ୍ୟ ଯିବୁ। ଯେହେତୁ ବସ୍ଟା ଚାଲୁଛି, ମାନେ ସମସ୍ତେ ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବସ୍ ମାଧ୍ୟମରେ ଆପଣ ସ୍ୱଳ୍ପ ଦେୟ ଦେଇକିରି ଆପଣ ବ୍ଲକକୁ ଯିବେ। ଖାଲି ବ୍ଲକକୁ ଯିବେ ନାହିଁ, ବ୍ଲକରୁ ମଧ୍ୟ ଆପଣ ଆପଣଙ୍କ ଜିଲ୍ଲା ଜଗତସିଂହପୁର କଲେକ୍ଟରେଟକୁ ମଧ୍ୟ ଆପଣ ଯାଇପାରିବେ। ଖାଲି ଜଗତସିଂହପୁର ଯିବା ପାଇଁ ନୁହେଁ, ଆପଣ ମଧ୍ୟ କଟକ, ଭୁବନେଶ୍ୱର ଆଉ ଜଗନ୍ନାଥ ଧାମ ପୁରୀକୁ ମଧ୍ୟ ଆପଣ ଯାଇପାରିବେ। ବସ୍ ଚାଲୁଛି ମାନେ ଯେତେବେଳେ ଗୋଟିଏ ରୁଟ୍ ଦେଇକିରି ବସ୍ ଯାଉଛି, ସେ ସବୁ ଲୋକଙ୍କୁ ନେଇକିରି ଯିବ। ସମସ୍ତଙ୍କର ଗନ୍ତବ୍ୟ ସ୍ଥଳରେ ଯଦି ବା ପହଞ୍ଚେଇ ପାରିବ ନାହିଁ, କିନ୍ତୁ ବାଟରେ ଯିଏ ଯୋଉ ଜାଗାରେ ଓହ୍ଲେଇବା ପାଇଁ ଚାହିଁବେ, ସେ ଜାଗାରେ ନିରାପଦରେ ଓହ୍ଲେଇବେ ଏବଂ ଆପଣ ଯୋଉଠିକି ଯିବା ପାଇଁ ଚାହୁଁଛନ୍ତି।
ବିଡ଼ିଓ ମହାଶୟଙ୍କୁ ଗଣମାଧ୍ୟମ ପ୍ରତିନିଧି ସାଧାରଣ ଜନତାଙ୍କ ସମସ୍ୟା ବିଷୟରେ ପ୍ରଶ୍ନ ପଚାରିବାରୁ ବୁମ୍ ଠେଲି ଦେଇ ପଳାଇ ଯାଇଥିଲେ। ବିଜୁ ଜନତା ଦଳର ପ୍ରଚାରକ ବିଡ଼ିଓ ତପନ ସାମନ୍ତରାୟ ଶାସକ ଦଳର ବଳରେ ଏବେ ବଳିଆନ। ବ୍ଲକ ଚେୟାରମ୍ୟାନଙ୍କ ବୋଲକରା ସାଜି ଗଣମାଧ୍ୟମକୁ ବି ହେୟ ମଣୁଛନ୍ତି ବିଡ଼ିଓ ମହାଶୟ। ଯାହା ପୂର୍ବରୁ ମଧ୍ୟ ରଘୁନାଥପୁର ବ୍ଲକରେ ଦୁର୍ନୀତି କରିବା ପରେ ତଡ଼ା ଖାଇ ତିର୍ତ୍ତୋଲ ଆସି ଏଠି ବି ଦୁର୍ନୀତିରେ ବୁଡ଼ିବା ଆରମ୍ଭ କଲେଣି। ବିଜେଡି ସରକାରଙ୍କ ସଂକଳ୍ପ ରଥ ସଚେତନତା କାର୍ଯ୍ୟକ୍ରମ ଅର୍ଥରୁ ବି ମୋଟା ପିସି କାଟି ରଖାଯାଇଛି ବୋଲି ସରପଞ୍ଚମାନେ ଅଭିଯୋଗ କରୁଛନ୍ତି। କୋଷ୍ଟି ମଲ୍ଲିକାପୁର ପଞ୍ଚାୟତ ଚିନାପଡ଼ା ଗ୍ରାମ୍ୟ ରାସ୍ତା ସମସ୍ୟା ଓ ବାଖରପୁର ଗ୍ରାମର ମା ଭଗବତୀ ପୀଠର ସୌନ୍ଦର୍ଯ୍ୟକରଣ ଘଟଣାକୁ ବିଡ଼ିଓ ମହାଶୟ ଏଡ଼େଇ ଯାଇଥିବାରୁ ବାଧ୍ୟ ହୋଇ କିଛି ମହିଳାମାନେ ପାଟିତୁଣ୍ଡ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଖବର ପ୍ରସାରଣ ପରେ ବିଡ଼ିଓ ମହାଶୟ ଏ ଘଟଣାକୁ କେତେ ଗୁରୁତ୍ୱ ଦେଉଛନ୍ତି, ଏ ଦୁଇଟି ସମସ୍ୟାକୁ କେବେ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ସରଜୀବ ପଢ଼ିଆରୀଙ୍କ ରିପୋର୍ଟ, newsonodia.in।